ଦର୍ଶନ କର, ଦୋଷକୁ ବର୍ଜନ କର। ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ, କିଏ କ'ଣ କହୁଛି ତା ଭିତରୁ ତମକୁ ସାରାଂଶ ସଂଗ୍ରହ କରିବାକୁ ପଡ଼ିବ। ଜଣେ କହୁଛି, ସେ ଲୋକକୁ ତମେ ଭଲ ପାଉନା ବୋଲି ତା କଥାକୁ ବି ଭଲ ପାଇବନି, ତା ଭଲ କାମକୁ ବି ଭଲ ପାଇବନି। ସେଇଟା ମଣିଷ ପଣିଆ। ଗୁଣ ଚିହ୍ନେ ଗୁଣିଆ। ତମେ ଜଣେ ଜ୍ଞାନୀ ହେଇପାର, ବିଜ୍ଞାନୀ ହେଇପାର, ଦାର୍ଶନିକ ହେଇପାର, ସାହିତ୍ୟିକ ହେଇପାର, ପଣ୍ଡିତ ହେଇପାର, କବି ହେଇପାର। କେମିତି ହବ? ଯଦି ଗୁଣକୁ ସଂଗ୍ରହ କରିବ। ଗୋଟିଏ ପିମ୍ପୁଡ଼ିର ଧାଡ଼ିକି ଲକ୍ଷ୍ୟ କର। ଗୋଟିଏ ବର୍ଷା ଦିନେ ପିମ୍ପୁଡ଼ି ଧାଡ଼ିଟିକୁ ଲକ୍ଷ୍ୟ କଲେ ଜଣାପଡ଼େ, ଗୋଟିଏ ପିମ୍ପୁଡ଼ି ଆଉ ଗୋଟିଏ ପିମ୍ପୁଡ଼ିକି ଛୋଟ ଛୋଟ କ୍ଷୁଦ୍ର ଦ୍ରବ୍ୟ ଦଉଛି, ସିଏ ତାକୁ ନେଇଯାଉଛି, ସିଏ ତାକୁ ନେଇଯାଉଛି, ଠିକ ଧାଡ଼ିରେ ଚାଲିଛନ୍ତି। ଶୃଙ୍ଖଳା, ଶୃଙ୍ଖଳା ଓ ସହଯୋଗ। ଗୋଟିଏ ପିମ୍ପୁଡ଼ି ମଳା, ଗୋଟିଏ ଜନ୍ଦା, ଏମାନଙ୍କୁ ଦେଖିବାକୁ ପଡ଼େ। ଗୋଟିଏ ଉଇ ହୁଙ୍କାକୁ ଯଦି ଟିକେ ଭାଙ୍ଗି ଦେଇ ଦେଖିବେ କି ଗୋଟିଏ ମହୁ ଫେଣାକୁ ଭାଙ୍ଗି ଦେଇ ଦେଖିବେ, ତା ଭିତରେ ଅସଂଖ୍ୟ କୋଠରୀ। କୋଉଠି ରାଣୀ ରହିବେ, କୋଉଠି ରାଜା ରହିବେ, କୋଉଠି ପ୍ରଜା ରହିବେ। ତେଣୁ ସେମାନେ କୋଉ ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼ିଥିଲେ? କିନ୍ତୁ ଆମେ ଇଞ୍ଜିନିୟର ହେଇଛୁ, ଡକ୍ଟର ହେଇଛୁ, ସବୁ କଥା ହେଇଛୁ, କିନ୍ତୁ ଆମ ଭିତରେ ଶୃଙ୍ଖଳାର ଅଭାବ ରହୁଛି, ସଂଯମତାର ଅଭାବ ରହୁଛି। ତେଣୁ ସବୁବେଳେ ଗୁଣର ଦର୍ଶନ କର। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ସୁନା କହିଲେ କ'ଣ? ସୁନାମ ଧନ୍ୟ ବ୍ୟକ୍ତି, ଯେଉଁମାନଙ୍କର ପୁସ୍ତକ ଆମକୁ ଇଙ୍ଗିତ କରିଛି ଏଇ ବାଟରେ ଚାଲ। ସୁନା କିଏ? ଆଉ କିଏ ସୁନା? ଆମର ଭଲ ପୁଅ, ଝିଅ, ନାତି, ନାତୁଣୀ, ଏଇମାନେ ହେଉଛନ୍ତି ସୁନା। ତେଣୁ ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଗୁଣ ଜାଣି ଗୁଣିଆ ହୁଅ, ସୁନା ଚିହ୍ନିକିରି ତୁମେ ଗୋଟେ ଭଲ ବଣିଆ ହୁଅ। ଭଲ, ତାର ମୋଟାମୋଟି ଅର୍ଥ ହେଉଛି ଭଲ ମଣିଷଟିଏ। ସୁମନୁର୍ଭବ।